ଦୁର୍ଗା। ମହିଷ ରୂପରେ ମହିଷାସୁର ଥିଲା। ଏଇଟା ମହିଷ, ମହିଷ ରୂପରେ ମହିଷାସୁର ଲୁଚିକି ଥିଲା। ତେଣୁ ଆଜିରେ ମହିଷକୁ ବଧ କଲେ। ମହିଷ ବଧ ହେଲା ପରେ ମହିଷ ଦେହରୁ ମହିଷାସୁର ବାହାରିଲା। ତାପରେ ମହିଷାସୁର ବଧ କଲେ। ଏଇଟା ହେଲା ଦଶଭୁଜା ମୂର୍ତ୍ତି, ଦଶଭୁଜା ଦୁର୍ଗା, ମହିଷାମର୍ଦ୍ଦିନୀ ଦୁର୍ଗା।
ମା କିଚକେଶ୍ୱରୀ କିସ ଉପରେ ବସିଛନ୍ତି?
ମା କିଚକେଶ୍ୱରୀ।
ନାମକରଣ କାହିଁକି?
ମତେ ଦେଇଛି।
ଜଣେ କୁହ, ମୁଁ ବୁଝିପାରିଲି। ଶବ ବାହନ ଈଶ୍ୱରୀ କିଚକେଶ୍ୱରୀ, କିନ୍ତୁ ମୂର୍ତ୍ତି ହେଲା ଚାମୁଣ୍ଡା ମୂର୍ତ୍ତି। ଚାମୁଣ୍ଡା ହେଲା ସବୁଠୁ ଉଗ୍ର ରୂପ ହେଲା ଚାମୁଣ୍ଡା ଏବଂ ତାଙ୍କର ବାହନ ହେଲା ଶବ ବାହନ। ଶବ ବାହନ ଉଗ୍ର ହେଲେ ତୁମେ ରାଗିଲେ କି ହବ? ସେଟା ବଧ କରେ। ମଣିଷ ରାଗିଲେ ବି କିଛି ଭୁଲ କାମ କରେ ନା। ଭାବଭଙ୍ଗୀ ଲକ୍ଷ୍ମୀ ହେଲେ ଶାନ୍ତ, ଲକ୍ଷ୍ମୀ ହେଲେ ଶାନ୍ତ। ଅନ୍ୟ ପ୍ରାୟ ସବୁ ଦେବୀଙ୍କ ମୁହଁ କିଏ ଅଧିକା କିଏ କମ୍ ପ୍ରକାର।
ଇଏ ହେଉଛି ମା କିଚକେଶ୍ୱରୀ ମନ୍ଦିର। କିଚକେଶ୍ୱରୀ ମନ୍ଦିରର ବର୍ତ୍ତମାନ କାମ ଚାଲିଛି, ଖୁବ୍ ଶୀଘ୍ର।
ତୁ ଚାଲ, ତୁ ଚାଲ।
ଏଇଟା ଖିଚିଙ୍ଗର ଗୋଟେ ପାର୍କ, ମିନି ପାର୍କ। ଆଉ ଏଠି ପ୍ରସାଦ ମିଳେ। ଜୟ ମା କିଚକେଶ୍ୱରୀ।
ଆମର କି ଦରକାର, ବୁଝିପାରିଲ? ହଁ, ସେଇଥିପାଇଁ।
ତାର ଜିନିଷ କିଣୁଛନ୍ତି। ବାସନ ପାଇଁ ଫେମସ୍।